ଜଗଦୀଶ, ଆଜିଠୁ ଯୁକ୍ତ ଦୁଇ ଆଡମିସନ ପ୍ରକ୍ରିୟା ଆରମ୍ଭ ହେଉଛି। ଛାତ୍ରଛାତ୍ରୀମାନେ କିଭଳି ସରଳ ଉପାୟରେ ଏବଂ କିଭଳି ଡାଉଟ୍ରେ ନ ରହି ଆଡମିସନ ପ୍ରକ୍ରିୟାକୁ ଆଗକୁ ବଢ଼ାଇବେ, ତାକୁ ନେଇ କ'ଣ ପଦକ୍ଷେପ ସବୁ ଗ୍ରହଣ କରାଯାଇଛି?
ନିହାତି ଭାବରେ ସୁପ୍ରିୟା, ଯାହା ଆପଣ କହୁଥିଲେ, ଆଜିଠାରୁ ଯୁକ୍ତ ଦୁଇ ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ରାଜ୍ୟର 1930ଟି ହାୟର ସେକେଣ୍ଡାରୀ ସ୍କୁଲ ବା ଯେଉଁ ଜୁନିୟର କଲେଜ ପୂର୍ବରୁ କୁହାଯାଉଥିଲା, ସେସବୁ ପାଇଁ ପାଖାପାଖି 4,36,000 ସିଟ୍ରେ ଆଡ଼ମିସନ୍ କରାଯିବ ଏବଂ ଆଜିଠାରୁ ଅନଲାଇନ୍ ପ୍ରୋସେସ୍ ଆରମ୍ଭ ହୋଇଛି। www.samsodisha.gov.in ଏହି ୱେବସାଇଟ୍ ମାଧ୍ୟମରେ ଅନଲାଇନ୍କୁ ଯାଇ ନିଜର କମନ୍ ଆପ୍ଲିକେସନ୍ ଫର୍ମ ଦାଖଲ କରିବେ ଛାତ୍ରଛାତ୍ରୀମାନେ, ଯେଉଁମାନେ ମ୍ୟାଟ୍ରିକ୍ ପାସ୍ କରିଛନ୍ତି ଏବଂ କଳା, ବିଜ୍ଞାନ, ବାଣିଜ୍ୟ ଏହି ତିନିଟି ଷ୍ଟ୍ରିମ୍ ପାଇଁ ସେମାନେ ଆବେଦନ କରିବେ। ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି Directorate of Higher Secondary Education ବା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଜିଠାରୁ ଯେହେତୁ ଆରମ୍ଭ ହେଉଛି ଅନଲାଇନ୍ ଆବେଦନ ଏବଂ ଏହା ଚାଲିବ 20 ତାରିଖ ପର୍ଯ୍ୟନ୍ତ, ଜୁନ୍ 20 ତାରିଖ ପର୍ଯ୍ୟନ୍ତ, ସେଥିପାଇଁ କୌଣସି ଯେଭଳି ତ୍ରୁଟି ପରିଲକ୍ଷିତ ନ ହୁଏ ଏବଂ ଯେହେତୁ ଫୋନି କ୍ଷତିଗ୍ରସ୍ତ ହୋଇଛି, ଫୋନିରେ ପ୍ରଭାବିତ ହୋଇଛନ୍ତି ଉପକୂଳ ଜିଲ୍ଲା, ପୁରୀ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ଏସବୁ ଜିଲ୍ଲାରେ ମଧ୍ୟ ଇଣ୍ଟରନେଟ୍ର ସୁବିଧା ବର୍ତ୍ତମାନ ସୁଦ୍ଧା ରହିଛି। ଯେଉଁ ସାମ୍ସ ରିସୋର୍ସ ସେଣ୍ଟର ଗୁଡ଼ିକ ରହିଛି, ସେଠାରେ ଉପଲବ୍ଧ ଅଛି। ଯଦି କୌଣସି ସ୍ଥାନରେ ଇଣ୍ଟରନେଟ୍ର ସୁବିଧା ନଥାଏ ବା ଇଣ୍ଟରନେଟ୍ ମିଳିପାରେନି ସୁବିଧା, ତାହେଲେ ସେସବୁ ସ୍ଥାନରେ ଅଫଲାଇନ୍ କରିବା ପାଇଁ ମଧ୍ୟ ବ୍ୟାକଅପ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି ବିଭାଗ ପକ୍ଷରୁ। ଅନ୍ୟପଟେ ଯଦି ଦେଖିବା, ତାହେଲେ ଛାତ୍ରଛାତ୍ରୀଙ୍କର ଯେଉଁ ପ୍ରଥମ କଟ୍ ଅଫ୍ ତାଲିକା, ତାହା ମଧ୍ୟ ପ୍ରକାଶ ପାଇବ ଜୁନ୍ 26 ତାରିଖରେ ଏବଂ ଏଥିପାଇଁ ଆଡ଼ମିସନ୍ ପ୍ରକ୍ରିୟା ମଧ୍ୟ ଚାଲିବ। ସେଇଭଳି ଭାବେ ଜୁଲାଇ 8 ତାରିଖରେ ଦ୍ୱିତୀୟ କଟ୍ ଅଫ୍ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବଳକା ସିଟ୍ ରହିବ, ସେ ବଳକା ସିଟ୍ ପାଇଁ ମଧ୍ୟ ପୁଣି ଥରେ ସ୍ପଟ୍ ଆଡ଼ମିସନ୍ କରାଯିବ। ଏହି ସ୍ପଟ୍ ଆଡ଼ମିସନ୍ ପ୍ରକ୍ରିୟା ପାଇଁ ମଧ୍ୟ ନୋଟିଫିକେସନ୍ ବାହାରିବ ବିଭାଗ ପକ୍ଷରୁ ଏବଂ ସେଥିରେ ଆବେଦନ କରିବେ ଛାତ୍ରଛାତ୍ରୀମାନେ। ଯେଉଁମାନେ ବାଦ ପଡ଼ିଥିବେ ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟରୁ, ସେମାନେ ଆବେଦନ କରିକି ସ୍ପଟ୍ ଆଡ଼ମିସନ୍ରେ ଭାଗ ନେଇପାରିବେ ଏବଂ ଜୁଲାଇ 24ରୁ କ୍ଲାସ୍ ଆରମ୍ଭ ହେବା ପାଇଁ ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି ଏବଂ ନିର୍ଦ୍ଦେଶାଳୟ ପକ୍ଷରୁ ମଧ୍ୟ ଏନେଇ ପ୍ରସ୍ତୁତି କରାଯାଇଛି। ବଡ଼ କଥା ହେଉଛି, ନିର୍ଦ୍ଦେଶାଳୟର ଆଜି ଯିଏ ନିର୍ଦ୍ଦେଶକ ଯାହା କହିଛନ୍ତି ଯେ ସର୍ବନିମ୍ନ 5ଟି କଲେଜ, ଯେତେବେଳେ ଛାତ୍ରଛାତ୍ରୀମାନେ ଅନଲାଇନ୍ ଆବେଦନ କରୁଛନ୍ତି, ସେମାନେ ସର୍ବନିମ୍ନ 5ଟି କଲେଜର ଅପସନ୍ ଦେବେ ଏବଂ ସର୍ବାଧିକ 10ଟି କଲେଜର ଅପସନ୍ ଦେବେ। ଏବଂ ସବୁଠୁ ବଡ଼ ଗାଇଡ଼ଲାଇନ୍ ମଧ୍ୟ ଆଜି ଜାରି କରାଯାଇଛି ନିର୍ଦ୍ଦେଶାଳୟ ପକ୍ଷରୁ। ଯେମିତି ଆପଣ ଜାଣିଥିବେ ସୁପ୍ରିୟା, ଗତ ବର୍ଷ ଯେଉଁ ସବୁ କଲେଜ ଗୁଡ଼ିକ ସାମ୍ସ ୱେବସାଇଟ୍ରେ ନଥିଲା, ସେସବୁ କଲେଜରେ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ ନେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଆଫିଲିଏସନ୍ ନଥିଲା, ସରକାରଙ୍କର ଆଫିଲିଏସନ୍ ନଥିଲା ସେସବୁ କଲେଜକୁ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ CHSE ପରୀକ୍ଷା ବା ଯୁକ୍ତ ଦୁଇ ପରୀକ୍ଷା ଦେଇପାରିନଥିଲେ। ତେଣୁ ଏଥର ତାକୁ ସଜାଗ କରାଯାଇଛି, କଡ଼ାକଡ଼ି କରାଯାଇଛି। ସାମ୍ସ ୱେବସାଇଟ୍ରେ ଯେଉଁ ସବୁ କଲେଜ ଗୁଡ଼ିକ ଦେଖାଉଛି ନା ବା ଯେଉଁ ସବୁ କଲେଜ ଗୁଡ଼ିକୁ ଲିଷ୍ଟରେ ରଖାଯାଇଛି, ସେସବୁ କଲେଜରେ କେବଳ ପଞ୍ଜୀକୃତ କଲେଜରେ ନିଜ ଚଏସ୍ ଦେବା ପାଇଁ ଏବଂ ଆଡ଼ମିସନ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ସମ୍ପୂର୍ଣ୍ଣ ପ୍ରୋସେସକୁ ଅନଲାଇନ୍ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ପିଲାମାନେ ଯେତେବେଳେ ଫି ଦେବେ, ଆଡ଼ମିସନ୍ ଫି ଦେବେ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅନଲାଇନ୍ରେ କରାଯିବ। ଯଦି କୌଣସି ସ୍ଥଳରେ ଅଫଲାଇନ୍ କିଏ ମାଗୁଥାଏ, ତାହେଲେ ଏ ନେଇ ନିର୍ଦ୍ଦେଶାଳୟର ଦୃଷ୍ଟି ଆକର୍ଷଣ କରିବା ପାଇଁ
ପ୍ରକ୍ରିୟାକୁ କିଭଳି ସୁଚାରୁ ରୂପରେ ସମ୍ପାଦନ କରାଯିବ, ପରିଚାଳନା କରାଯିବ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଅନେକ ଅନେକ ଧନ୍ୟବାଦ। ଜଗଦୀଶ ଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ଆଲୋଚନା କରୁଥିଲେ।